ରାଗ, କ୍ରୋଧ ଓ ହିଂସା। ଉପକ୍ରମ। ମଣିଷ ମନ ହେଉଛି ଭାବନାର ଏକ ସମୁଦ୍ର। ଏଥିରେ ଯେମିତି ପ୍ରେମ, ଦୟା ଓ କ୍ଷମାର ଲହରୀ ଉଠେ, ସେହିପରି ରାଗ, କ୍ରୋଧ ଓ ହିଂସାର ଜ୍ୱାଳାମୁଖୀ ମଧ୍ୟ ରହିଛି। ଜଣେ ବ୍ୟକ୍ତି ନିଜର ଆବେଗକୁ କିପରି ନିୟନ୍ତ୍ରଣ କରେ, ତାହା ହିଁ ତାର ବ୍ୟକ୍ତିତ୍ୱ ନିରୂପଣ କରେ। ଆସନ୍ତୁ ଜଣେ ଶିକ୍ଷକ ଓ ଛାତ୍ରଙ୍କ ଉଦାହରଣ ମାଧ୍ୟମରେ ଏହି ତିନୋଟି ଅବସ୍ଥାକୁ ଗଭୀର ଭାବେ ବୁଝିବା। 1. ରାଗ, ଏକ ସଂଶୋଧନର ପ୍ରୟାସ। ରାଗ ହେଉଛି ଏକ ସାମୟିକ ପ୍ରତିକ୍ରିୟା। ଯେତେବେଳେ ଜଣେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ପାଠ ପଢ଼ୁନାହିଁ କିମ୍ବା ଶୃଙ୍ଖଳା ଭଙ୍ଗ କରୁଛି, ସେତେବେଳେ ସେ ତା ଉପରେ ରାଗନ୍ତି। ବିଶ୍ଳେଷଣ: ଏହି ରାଗ କେବଳ ସେହି ନିର୍ଦ୍ଦିଷ୍ଟ ଛାତ୍ର ଉପରେ ହିଁ ଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରକୁ ସୁଧାରିବା। ଏଠାରେ ଶିକ୍ଷକଙ୍କର ବିବେକ ଜାଗ୍ରତ ଥାଏ। ସେ ଜାଣନ୍ତି ସେ କାହିଁକି ରାଗୁଛନ୍ତି ଏବଂ କାହା ଉପରେ ରାଗୁଛନ୍ତି। ଏହା ଶୃଙ୍ଖଳା ରକ୍ଷା ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ହୋଇପାରେ। 2. କ୍ରୋଧ, ବିବେକର ଅନ୍ଧତ୍ୱ। ଯେତେବେଳେ ରାଗ ନିଜର ସୀମା ଟପିଯାଏ, ତାହା କ୍ରୋଧରେ ପରିଣତ ହୁଏ। କ୍ରୋଧ ଏକ ମାନସିକ ବିକାର। ଆପଣଙ୍କ ଉଦାହରଣ ଅନୁସାରେ ଏହି ଅବସ୍ଥାରେ ଶିକ୍ଷକ ଜଣକ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସନ୍ତି। ବିଶ୍ଳେଷଣ: ଏବେ ଶିକ୍ଷକ ଜଣକ କେବଳ ଦୋଷୀ ଛାତ୍ରକୁ ନୁହେଁ, ବରଂ ଶ୍ରେଣୀର ସମସ୍ତ ପିଲାଙ୍କୁ ମାଡ଼ ମାରନ୍ତି। ଏଠାରେ ନ୍ୟାୟ ହଜିଯାଏ। କ୍ରୋଧିତ ବ୍ୟକ୍ତି ଭୁଲିଯାଏ ଯେ ନିରୀହ ପିଲାମାନଙ୍କର କୌଣସି ଦୋଷ ନାହିଁ। କ୍ରୋଧ ମଣିଷକୁ ଏକପାଖିଆ କରିଦିଏ ଏବଂ ତାର ବିଚାର ଶକ୍ତିକୁ ନଷ୍ଟ କରିଦିଏ। 3. ହିଂସା, ସର୍ବନାଶର ପଥ। ହିଂସା ହେଉଛି କ୍ରୋଧର ଚରମ ଏବଂ ଭୟଙ୍କର ରୂପ। ଯେତେବେଳେ ଶିକ୍ଷକଙ୍କ ମନରେ ହିଂସା ଭାବ ଆସେ, ସେତେବେଳେ ସେ କେବଳ ଜଣେ ବ୍ୟକ୍ତି ବା ଶ୍ରେଣୀ ନୁହେଁ, ବରଂ ସମଗ୍ର ବିଦ୍ୟାଳୟର ପିଲାଙ୍କୁ ଆଘାତ ଦେବାକୁ ପଛାନ୍ତି ନାହିଁ। ବିଶ୍ଳେଷଣ: ହିଂସା କେବଳ ଶାରୀରିକ ନୁହେଁ, ଏହା ମାନସିକ ମଧ୍ୟ। ଏଠାରେ ଶିକ୍ଷକ ଜଣକ ନିଜର ଆଦର୍ଶ, କର୍ତ୍ତବ୍ୟ ଏବଂ ମାନବିକତା ସବୁକିଛି ଭୁଲିଯାନ୍ତି। ହିଂସା କେବେ ବି ସମାଧାନ ଆଣେ ନାହିଁ, ଏହା କେବଳ ଭୟ ଏବଂ ବିନାଶ ସୃଷ୍ଟି କରେ। ଶିକ୍ଷାର ମନ୍ଦିର ଏଠାରେ ଯନ୍ତ୍ରଣାର ଶାଳା ପାଲଟିଯାଏ। ଉପସଂହାର ଓ ଶିକ୍ଷା। ଆପଣଙ୍କର ଏହି ଉଦାହରଣରୁ ଏହା ସ୍ପଷ୍ଟ ଯେ ରାଗ ହେଉଛି ବ୍ୟକ୍ତିଗତ, କ୍ରୋଧ ହେଉଛି ସାମୂହିକ ନକାରାତ୍ମକ, ହିଂସା ହେଉଛି ସର୍ବବ୍ୟାପୀ ବିନାଶ। ମଣିଷ ଭାବରେ ଆମର ଦାୟିତ୍ୱ ହେଉଛି, ଯେତେବେଳେ ପ୍ରଥମ ସ୍ତରରେ ରାଗ ଆସେ, ସେତେବେଳେ ହିଁ ତାକୁ ଧୈର୍ଯ୍ୟ ଓ ପ୍ରେମ ଦ୍ୱାରା ନିୟନ୍ତ୍ରଣ କରିବା। ଯଦି ଆମେ ରାଗକୁ ନିୟନ୍ତ୍ରଣ କରିବା ନାହିଁ, ତେବେ ଏହା କ୍ରୋଧ ଓ ହିଂସାର ରୂପ ନେଇ ସମଗ୍ର ସମାଜକୁ ଛାରଖାର କରି। ପାହାଚ। ରାଗ ଯେବେ ଆସେ ମନେ, ଧୀରେ ଜଳେ ନିଆଁ, ନିଜର ମଣିଷ ପାଇଁ ଥାଏ ସେଠି ମାୟା। ଶିକ୍ଷକ ରାଗନ୍ତି ଯେବେ ଗୋଟିଏ ଶିଷ୍ୟରେ, ଆଶା ଥାଏ ଫେରିଆସୁ ସିଏ ସତ୍ପଥରେ। ଏହା ତ ସଂସ୍କାର ଏକ ଗଢ଼ିବାର ପ୍ରୟାସ, ସୀମିତ ଏ ଶାସନରେ ନଥାଏ ବିନାଶ। କ୍ରୋଧ ଯେବେ ଉଗ୍ର ହୁଏ, ବୁଦ୍ଧି ହୁଏ ନଷ୍ଟ, ନିରୀହ ପିଲାଏ ପାନ୍ତି ଅକାରଣେ କଷ୍ଟ। ଶ୍ରେଣୀର ସମସ୍ତ ପିଲା ଦଣ୍ଡିତ ସେଠାରେ, ବିବେକ ହଜିଯାଏ କାହିଁ କ୍ରୋଧର ଅନ୍ଧାରେ। ସଂଶୋଧନ ଭୁଲି ବ୍ୟକ୍ତି ଅହଙ୍କାରେ ମାତେ, ସୁନ୍ଦର ସମ୍ପର୍କ ସବୁ ଜଳିଯାଏ ସାଥେ। ହିଂସା ସେ ତ କରାଳ ରୂପ, ସର୍ବନାଶୀ ଝଡ଼, ଭାଙ୍ଗିଦିଏ ସ୍ୱପ୍ନ ସବୁ ଯେତେ ଥିଲେ ବଡ଼। ବିଦ୍ୟାଳୟ ସାରା ପିଲା ହିଂସାର ଶିକାର, ଶିକ୍ଷାର ମନ୍ଦିର ହୁଏ ଦୁଃଖର ସଂସାର। ରାଗରୁ ଯେ କ୍ରୋଧ ଆସେ, କ୍ରୋଧରୁ ଯେ ହିଂସା, ମଣିଷକୁ ପଶୁ କରେ ଏହି ମନ୍ଦ ଆଶା। ଧୈର୍ଯ୍ୟ ଧର ହେ ମଣିଷ, ବିବେକକୁ ରଖ, ରାଗ କ୍ରୋଧ ହିଂସାଠାରୁ ନିଜକୁ ଦୂରେଇ ରଖ।